ଜୟ ଜଗନ୍ନାଥ ମହାପ୍ରଭୁ। ମଣିମା ବ୍ୟସ୍ତ ଅଛନ୍ତି କି? ଗୋଟେ ଗପ ଶୁଣେଇଥାନ୍ତି। ଦିନେ ଆମ ଗାଁ ଦାଣ୍ଡରେ କବାଡ଼ିଆ ବାଲା ଡାକି ଡାକି ଯାଉଥିଲା। ଆମରି ଗାଁରେ ଜଣେ ଗରିବ ବ୍ରାହ୍ମଣ କିଛି ପୁରୁଣା ଜିନିଷ ଦେବା ପାଇଁ ସେ କବାଡ଼ିଆ ବାଲାକୁ ଡାକିଲେ, ଆଉ କିଛି ପୁରୁଣା ଜିନିଷ ମଧ୍ୟ ଦେଲେ। ସେଥିମଧ୍ୟରୁ ଆପଣଙ୍କର ଗୋଟେ ପୁରୁଣା ଫଟୋ ଥିବା ଜିନିଷଟି ସେ ମନା କଲା କି ମୁଁ ନେବିନି, ମୁଁ ସବୁ ଜିନିଷ ପଛେ ନେଇଯିବି, କିନ୍ତୁ ଏ ଫଟୋଟି ମୁଁ ନେବିନି। ବ୍ରାହ୍ମଣ ଜଣକ ପଚାରିଲେ, ଆରେ ଇଏ ଜଗନ୍ନାଥଙ୍କ ଫଟୋ, ତୁ ନେବାକୁ ମନା କ'ଣ ପାଇଁ କରୁଛୁ? କବାଡ଼ିଆ ବାଲାଟି ଉତ୍ତର ଦେଲା, ମହାପୁରୁ, ଆପଣଙ୍କୁ ସିନା ଠାକୁର ବିକିବାର କ୍ଷମତା ଅଛି, ହେଲେ ମୋର କିଣିବାର ଔକାତ ନାହିଁ, ମୁଁ କେମିତି କିଣିପାରିବି? ଆପଣ ଏ ଫଟୋଟିକୁ ରଖନ୍ତୁ। ଏଥି ଗୋଟେ କଥା କହି ରଖେ, ସେ ବ୍ରାହ୍ମଣ ଜଣକ ସିନା ଗରିବ ଥିଲେ, ହେଲେ ଆପଣଙ୍କ ଦଇତାପତି କିଛି ଟଙ୍କା ପାଇଁ ଆପଣଙ୍କ ଦାରୁକୁ ବିକିଦେଲେ, ଆଉ କିଛି ଟଙ୍କା ପାଇଁ ସେ ଆପଣଙ୍କୁ ବିକିଦେବେନି ତ? ମହାପ୍ରଭୁ, ମଣିମା, ବିଚାର ଆପଣଙ୍କର।